ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। ତ ମୁଇଁ ଆସିଛେ ଏଇଟା ଟାମ୍ପରସରା, ମୋର୍ ମା ଘର ଆସିଛେ ରଥଯାତ୍ରା ଦେଖି। ଆଉ ଇନ ଛୋଟ ଦିନୁ ଆମର୍ ରଥଯାତ୍ରା ହେସି। ତ ଆଗକେ ମୁଇଁ ଦେଖଉଛେ ଆପଣମାନଙ୍କୁ। ଏବେ ବାହାରିକିରି ମୁଇଁ ଯାଉଛେଁ। ଆଉ ଚାଲ ଚାଲ ଯିମା, ଚାଲ ଚାଲ ସବେ ଚାଲ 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 ସରିତା ଚାଲ। ବୋହୁ, ତୁମେ କେନ୍ତା କରବ? ନାଇଁ ଯ, ଇ ବର୍ଷ ରହ, ଆର ବର୍ଷ ଦେଖବ। ଆସ ଯିମା ଆସ। ତ ଏଇଟା ସବ୍ ବାହାରଲୁ ଦେଖି। ଆଉ ଆଗକେ ଆଗକେ ଯାଇକିରି ମୁଇଁ ଦେଖଉଛେଁ ସବୁ କିଛି, କାଣା କାଣା ଦେଖମୁ କେନ୍ତା। ଦେଖୁନ୍, ଆମେ ଏଇଟା ଯାଉଛୁଁ ଯାତ୍ରା ଦେଖି। ଆଉ ମନ୍ଦିର ବହୁତ ପାଖେ ଅଛେ ଘରୁ। ଆଉ ଆମର ପଛାଡ଼େ କେନ୍ତା ସମସ୍ତେ ଆସିଛନ୍ ଦେଖୁନ୍, ଲାଇନରେ ବହୁତ ସାରା ଲୋକ। ଆଉ ଆମର ଗାଁ ହଉଛେ ଟାମ୍ପରସରା ମା ଘର, ତ ପଞ୍ଚାୟତ ଗାଁ ଏ। ଆଉ ଗାଁରେ ପଞ୍ଚାୟତ ଅଫିସ୍ ଅଛେ। ଛଅ ଖଣ୍ଡ ପାଲି, ମାନେ କି ଛଅଟା ଗାଁର ପାଲି ମାନେ ଯେନ୍ ଅଛେ, ଛଅ ଖଣ୍ଡ ପାଲି, ତ ସବୁଆଡ଼ୁ ରଥଯାତ୍ରା ଦେଖି ଆଏସନ୍। ଆଉ ଏବେ ଚାଲିଛେ ପହଣ୍ଡି ବିଜେ। ତ ଚାଲୁନ୍, ମୁଇଁ ଆପଣମାନଙ୍କୁ ଦେଖଉଛେ ଆମର ଟାମ୍ପରସରାର ପହଣ୍ଡି ବିଜେ ଆଉ ଆଗକେ ରଥଯାତ୍ରା ସବୁ। ଅନୁଷ୍କା ଆଉ ବୈଷ୍ଣବୀ ପଲେଇ ଗଲେନ ଆଗେ ଆଗେ, ଆମେ ସମସ୍ତେ ତାଙ୍କର ପଛେ ପଛେ ଆସୁଛୁଁ। ଏଇଟା ପହଞ୍ଚି ଗଲୁନ ଆମେ ମନ୍ଦିରକେ। ଘରୁ ତ ବେଶୀ ଦୂର ନାଇଁନ, ତ ମନ୍ଦିରକେ ଏଇଟା ପହଞ୍ଚି ଗଲୁ। ଦେଖୁନ୍, ଲାଲ କପଡ଼ାରେ ଯେନ୍ ଦିଶୁଛେ, ମାନେ କି ସେଟା ରଥ ଦେଖିପାରୁଥିବେ ଉପରଟା। ଆଉ କାଠରେ ରଥ ବନା ହେଇକିରି ସଜା ହେଇଛେ। ଆଉ ଏବେ ଚାଲିଛେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପହଣ୍ଡି ବିଜେ। ତ ଯେନ୍ ସାତ ଭାଉଁର ବୁଲାସନ୍ ଜଗନ୍ନାଥକୁ ଆଉ ତାପରେ ଯାକି ରଥ ଉପରକେ ଚଢ଼ାସନ୍, ତ ସେଟା ସବୁ ଚାଲିଛେ ପହଣ୍ଡି ବିଜେ। ତ ଏଇଟା ସମ୍ପ୍ରଦାୟ ପାର୍ଟିଟେ ଏଇଟା ବଜଉଛନ୍, ବୁଲୁଛନ୍, କିନ୍ଦରୁଛନ୍। ଆଉ ଏଇଟା ଦେଖୁନ୍, ସେ ତାମାନେ କି ଚାମର ଢାଲିକିରି ସେ ଆଲଟ ଚାମର ଯେନ୍ କାଣା କାଣା କହେସନ୍, ସେ ସବୁ ପ୍ରଥା ମାନେ ଏଇଟା କରୁଛନ୍। ଆଉ ଆମର୍ ଗାଁରେ ସମସ୍ତେ ତାମାନେ ବ୍ରାହ୍ମଣ କାଷ୍ଟ ହିଁ ଏଥିରେ ଲାଗସନ୍ ସେବାୟତ ମାନେ ସବୁ। ଆଉ ସବୁ ବ୍ରାହ୍ମଣ ମାନେ ଏଇଟା ଲାଗିଛନ୍, ଦେଖିପାରୁଥିବେ ସେବା ଭଗବାନଙ୍କର ସେବାରେ। ତ କିଏ ତାମାନେ ଚାମର କରୁଛେ, ତ କିଏ ଆଲଟ କରୁଛେ, ତ କିଏ ତାମାନେ ଭଗବାନଙ୍କୁ ଢଲେଇ ଢଲେଇକିରି ଆନୁଛନ୍। ତ ଏ ଯେନ୍ ଦୁଇ ଜଣ ତାମାନେ ଭଗବାନଙ୍କୁ ଯେନ୍ ଢଲେଇ ଢଲେଇକିରି ଆନୁଛନ୍, ସେଟା ହଉଛନ୍ ମୋର୍ ତାମାନେ ବଡ଼କୁ କାକା ଆଉ ସୁରକୁ କାକା କହିସୁଁ ଆମେ ତାଙ୍କୁ। ସେମାନେ ଦୁଇ ଜଣ ଟୁଇନ୍ସ ଆନ୍, ଦୁଇ ଭାଇ। ତ ସେମାନେ ଏଟା ଭଗବାନଙ୍କୁ ଧରିକିରି ଦେଖୁନ୍ ଢଲେଇ ଢଲେଇ ଆଣୁଛନ୍ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ। ଆଉ ଇଆଡ଼େ ବିଶ୍ୱ କାକା ଅଛନ୍, ଘଣ୍ଟ ପିଟୁଛନ୍। ତ ଆଉ ବାକି ସବୁ ଲାଗିଛନ୍ ଭାଇମାନେ ସମସ୍ତେ, ଦାଦାମାନେ ଆନ୍। ଆଉ ଏଟା ତ ମା ଘରେ ସମସ୍ତେ ରିଲେସନ୍ର ଆଉ କିଛି ନା କିଛି କହେସିଁ ସମସ୍ତଙ୍କୁ, କାହାକେ ଦାଦା, କାହାକେ କାକା, ଏନ୍ତା ସମସ୍ତେ ଆସୁଛନ୍। କେତେ ନାଁ ଧରିକିରି ତାମାନେ ମେନସନ୍ କରମି। ଆଉ ମାନେ କି ରଥଯାତ୍ରାଟା ଆମର ବହୁତ ଦିନରୁ ଚଲି ଆସୁଛେ, ଯେନ୍ ଦିନୁ ଜଗନ୍ନାଥ ମନ୍ଦିର ହେଲାନ। ଜଗନ୍ନାଥ ମନ୍ଦିରଟା ବହୁତ ଦିନୁ ହେଲାନ। ଆଉ ଟ୍ରଷ୍ଟ ମନ୍ଦିର ତାମାନେ ଗଭର୍ଣ୍ଣମେଣ୍ଟ, ମାନେ ଭଗବାନଙ୍କର ସମ୍ପତ୍ତି ବି ବହୁତ ଅଛି ଜଗନ୍ନାଥ ଭଗବାନଙ୍କର। ତ ସେଥିର୍ଲାଗି ବୋଲିକିରି ସବୁ ବର୍ଷ ରଥଯାତ୍ରା, ରାମନବମୀ ବହୁତ ଧୁମଧାମରେ ପାଳନ ହେସି, ତାମାନେ ଗାଁରେ ଗାଁ ଲୋକେ ପାଳନ କରସନ୍। ଆଉ ଏଇଟା ଗଉତିଆ ଗାଁ ଏ ଆମର ପୂର୍ବପୁରୁଷାରୁ, କିନ୍ତୁ ଏବେ ଆଉ ହେତ୍କି କିଛି ନାଇଁନ। ସେ ଗଉତିଆର ତାଙ୍କର ଯେନ୍ ପୁଅମାନେ ସେମାନେ ମାନେ ଅଛନ୍। ଆଉ ସମସ୍ତେ ମିଶିକିରି ମନ୍ଦିର ସବୁ କାର୍ଯ୍ୟ ପୁରା ବହୁତ ବଢ଼ିଆ ଭାବରେ କରସନ୍। ଆଉ ମୁଇଁ ଆଉ କେବେ ଫ୍ରି ଟାଇମ୍ରେ ଆସିଲେ ଆପଣମାନଙ୍କୁ ମନ୍ଦିର ପୁରା ବୁଲେଇକିରି ଦେଖେଇଦେମି। ହେନ୍ତି ଗୋଟେ ଦୁଇଟାରେ ଦେଇଛେଁ, ଶ୍ରୀ ରାମନବମୀର ଭିଡ଼ିଓ ମାନେ ଦେଇଛେଁ। ଆଉ ଦେଖୁନ୍, ଜଗନ୍ନାଥ ଭଗବାନ କେତେ ସୁନ୍ଦର ଦିଶୁଛନ୍ ଯେ। ଦେଖୁନ୍, ଚକା ଚକା ଆଖି, ମୁଡ଼େ ପଦ୍ମ ଫୁଲ ଲାଗିଛେ, ତାମାନେ ମଲ୍ଲି ମାଲ, ଦହନା ମାଲ, ତୁଳସୀ ମାଲ, ବହୁତ ସୁନ୍ଦର ଲାଗୁଛନ୍ ଦେଖୁନ୍। ଆଉ ମାନେ କି ମୁଡ଼ ଉପରେ ଛତ୍ର ଅଛେ ତାଙ୍କର, ରୂପାର ଛତ୍ର। ଆଉ ସବୁ ବର୍ଷ ରଥଯାତ୍ରା ବହୁତ ଧୁମଧାମରେ ପାଳନ କରାହେସି। ଇ ବର୍ଷ ବି ହେନ୍ତା ରଥଯାତ୍ରା ମାନେ କରାହଉଛେ। ଏଇଟା ପହଣ୍ଡି ବିଜେ ଚାଲିଛେ ଏବେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର। ତ ଏବେ ଦେଖୁନ୍, ଏଟା ତାମାନେ ସାତ ଭାଉଁର ହେଇଗଲା ପହଣ୍ଡିର। ତ ଏବେ ଏଟା ଲାଷ୍ଟରେ ଇହାଦେ ଭଗବାନଙ୍କୁ ଚଢ଼ାବେ ରଥ ଉପରକେ। ତ କେନ୍ତା କେନ୍ତା କି ରଥ ଉପରକେ ଚଢ଼ଉଛନ୍ ଆଉ କାଣା ସେ ସବୁ ମୁଇଁ ଦେଖଉଛେଁ ଆଗକେ। ତ ସାତ ଭାଉଁର କମ୍ପ୍ଲିଟ୍ ହେଇଗଲା। ଇହାଦେ ଏଟା କଥା ଲାଗୁଛନ୍ ସବୁ ସେବାୟତ ମାନେ ଯେତ୍କି ଅଛନ୍ ଜଗନ୍ନାଥ ଭଗବାନଙ୍କର, ସାତ ଭାଉଁର ହେଇଗଲା ବୋଲିକିରି। ତ ଏଟା ଲାଷ୍ଟ ମାନେ କି ଇଏରେ ଲାଷ୍ଟ ଭାଉଁରେ ଏଟା ଭଗବାନଙ୍କୁ ଆଉ ମାନେ ଇଆଡ଼େ ନାଇଁ ଆନନ୍, ସିଧା ରଥ ଉପରକେ ହିଁ ଚଢ଼ାବେ। ଦେଖିପାରୁଥିବେ। ଆଉ ରଥ ଉପରେ ବି କିଛି ସେବାୟତ ବସିଛନ୍, ଯେନ୍ଟାକି ଭଗବାନଙ୍କୁ ଉପରକେ ନେବାର୍ ଲାଗି। ତ କେନ୍ତା ହିସାବେ ନଉଛନ୍ ଦେଖୁନ୍। ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ ପ୍ରଭୁ, ସଦା ସର୍ବଦା ସହାୟ ତୁମ ପ୍ରଭୁ, ତୁମେ ହିଁ ସାହା ଭରସା। ତ ଦେଖୁନ୍, ଏବେ ନେଇଗଲେ। ଆଉ ରଥ ଉପରେ ଜଣେ ବସିଛନ୍ ଦେଖୁନ୍, ପାଚଲା ମେଛା ପାଚଲା ବାଲ ଧରିକିରି, ସେଟା ହଉଛନ୍ ଜଗତରାମ ପଣ୍ଡା ଦାଦା। ତ ସେ ହଉଛନ୍ ଆମର୍ ଟାମ୍ପରସରା ରଥର ସାରଥି ଆନ୍। ଦେଖି।
ପାରୁଥିବେ କେତେ ସାରା ଲୋକ ହେଇଗଲେନ ଯେ ଦେଖୁନ୍, ସବୁ ପୁରା ସବୁ ଛଅ ଖଣ୍ଡ ପାଲିରୁ ସମସ୍ତେ ଆସିଛନ୍ ଦେଖବାର୍ ଲାଗି। ତ ବହୁତ ଲୋକ ହେଇଯାସନ୍, ପୁରା ଭିଡ଼ ହେଇଯାସନ୍ ଜାକି ପେଲେଇ ହେଇକିରି। ତ ମୁଇଁ ଏଇଟା ପୁରା ମାନେ କି ଥାଇକିରି ସବୁଆଡ଼ୁ ଟିକେ ଟିକେ ଦେଖେଇ ଦଉଛେ ଉପରୁ। ଆଉ ଇହାନି ନା ମାନେ ରଥକେ ଭଗବାନଙ୍କୁ ଚଢ଼ାଲା ପରେ ତାରପରେ ଯେନ୍ ଭଗବାନଙ୍କର ପୂଜା ବିଧି ଏଇଟା ସବୁ ଚାଲିଛେ। ଆଗରୁ ତ ମନ୍ଦିରରୁ ବାହାର କରାଲେ ପୂଜା କରିକିରି ବାହାର କରିଥିସନ୍, ତାପରେ ରଥ ଉପରକେ ପ୍ରଭୁ ଚଢ଼ଲା ପରେ ତାରପରେ ଫେର୍ ତାଙ୍କର ଆଲଟ ଚାମର ଯେନ୍ ହେସି ସେ ସବୁ ପୂଜା ପାଠ ଚାଲିଲା। ଆଉ ପୂଜା ପାଠ ସରିଲା କି ତାରପରେ ଦେଖୁନ୍ ଛୁଆମାନଙ୍କୁ ଯେନ୍ ରଥ ଛିଆସନ୍ ପହଲା କରିକିରି, ତ ଏଇଟା ସେ ଭଗବାନଙ୍କୁ ଛୁଆମାନଙ୍କୁ ଛିଅଉଛନ୍, ଦେଖିପାରୁଥିବେ। ଆଉ ବହୁତେ ଛୁଆ ଆସିଛନ୍, ପୁରା ସବୁ ଛଅ ଖଣ୍ଡ ପାଲିନୁ ଆଇସନ୍। ତ ଯିଏ ଯେନ୍ତା ସବୁ ତାମାନେ ଧରିକିରି ଆଇସନ୍ ଛୁଆମାନଙ୍କୁ। ତ ଏଇଟା ଦେଖୁନ୍, ଛୁଆମାନଙ୍କୁ ଇନ ଧରାସନ୍, ପୂଜା ସାମାନ ଦେସନ୍ ଆଉ କିଛି ଦକ୍ଷିଣା ବି ଦେଇକିରି ଛୁଆମାନଙ୍କୁ ପ୍ରଭୁଙ୍କୁ ଛିଆସନ୍। ଆଜି ଦିନଟା ପହଲା ଛି ପାରସନ୍, ନହେଲେ ତ ମାନେ ବାକି ଦିନ ସୁହଜେ ଜଗନ୍ନାଥ ଭଗବାନଙ୍କୁ କେନ୍ସି ନ ବି ଛିବାଟା ସମ୍ଭବ ନୁହେଁ, କିନ୍ତୁ ଏନ୍ତା ଛୋଟ ଥିଲା ବେଲେ ମାନେ ସମସ୍ତଙ୍କୁ ଛିଆସନ୍ ସବୁ ଛୁଆମାନଙ୍କୁ। ତ ଏଇଟା ଚାଲିଛେ ମାନେ କି ରଥ ଛିଆ ଛୁଆମାନଙ୍କର। ଆଉ ଛୁଆମାନେ ନା କାନ୍ଦୁଛନ୍ କେତନେ କେତେ, ଆଉ ଗୋଟେ ଗୋଟେ ଛୁଆ ନେ ବି କାନ୍ଦବାର୍ ପୁରା। ଦେଖି ପାରୁଥିବେ ଏଇଟା ରମଣୀ ଦା, ବଡ଼କୁ କାକା, ସୁରକୁ କାକା, ଇଆଡ଼େ ଆଲୋକ ସମସ୍ତେ ଲାଗି ଯାଇଛନ୍ ଛୁଆମାନଙ୍କୁ ରଥ ଛିଆବାନୁ। ଆଉ ଇନ ଇହାଦେ ନା ଜାତି ଭେଦ ଏସବୁ ଜିନିଷ୍ କିଛି ନା ଲାଗେ ଭଗବାନଙ୍କର ନୁ, ଯେନ୍ ଛୁଆ ହେଲେ ବି ଯାହା ଛୁଆ ହେଲେ ବି ଭଗବାନଙ୍କୁ ଛିଏଇ ଦେସନ୍ ଆଉ ଦେସନ୍। ତ ଦେଖୁନ୍, ଏଇଟା ତାମାନେ ରଥ ଛିଆ ଚାଲିଛେ। ଆର୍ ଗୁଟେ ଗୁଟେ ଛୁଆ ନା ପୁରା ଏନ୍ତା କାନ୍ଦୁଛନ୍ ନା, ପୁରା ଆଖିର୍ ସିଂହନ୍ ମାନେ କି ଆଖିର୍ ପ୍ୟାନ୍ ନାକର୍ ସିଂହନ୍ ସବୁ ପୁରା ଗୁଟେ ହେଇଯାଉଛେ। କାନ୍ଦି କାନ୍ଦି ରଡ଼ି ରଡ଼ି ଛୁଆମାନେ ପୁରା ଅଥା ହେଇଯାଉଛନ୍। ସବୁ ଛୁଆମାନଙ୍କୁ ଛିଅଉଛନ୍ ଆଉ ମଜା ଲାଗୁଛେ ଏଇ ଦୃଶ୍ୟଟା ଦେଖବାର୍ ଲାଗି। ଗୁଟେ ଗୁଟେ କରି ନଉଛନ୍, ଗୁଟେ ଗୁଟେ କରି ଆନୁଛନ୍, ଦଉଛନ୍। ତ ବହୁତ ସାରା ଅଛନ୍। ଆଉ ଏଇଟା ମନ୍ଦିର ଏରିଆ ଦେଖିପାରୁଥିବେ, ମନ୍ଦିର ସାମ୍ନାରେ ବହୁତ ସାରା ଛୁଆମାନଙ୍କୁ। ତ ଚାଲୁନ୍ ଫେର୍ ଆଗକେ ଆଗକେ ମୁଇଁ ଦେଖଉଛେ ଆପଣମାନଙ୍କୁ ସବୁ କିଛି। ଗୋଟେ ଛୁଆ ଥିଲେ ପୁରା ରଥ ଛିଆ ବାଲେ ତ ବହୁତ ଟାଇମ୍ ଲାଗିଗଲା ଏନ୍ତେ। ତ ମୁଇଁ ସବୁ ନାଇଁ ଦେଖେଇ, ଟିକେ ଟିକେ ଆପଣମାନଙ୍କୁ ଦେଖେଇଦେଲି। ଆଉ ତାପରେ ଫେର୍ ଆଗକେ ଯିମା, ଆଉ କାଣା କାଣା ଆସିଛେ ମୁଇଁ ସବୁ ଆପଣମାନଙ୍କୁ ଦେଖଉଛେ। ଦେଖୁନ୍, ଏଇଟା ଦୁଇଟା ତାମାନେ ଆଇଛନ୍ ଅପ୍ସରା ମାନେ, ଆଉ ଏମାନେ ଦେଖୁନ୍ ତାଙ୍କର ଡ୍ୟାନ୍ସ ଚାଲିଛେ। ଆଉ ଏନ୍ତାଟା ବହୁତ ଆସୁଥିଲେ ଆଗୁ, କିନ୍ତୁ ଏବେ ଟିକେ କମେଇ ଦେଇଛନ୍, ନା ଆସି ଖାଲି ଦୁଇ ଜଣ ନ ଆସିଛନ୍ ଅପ୍ସରା ମାନେ। ମାନେ କି ପହଣ୍ଡି ବିଜେ ସାରିକିରି ଆମେ ଏଇଟା ଦେଖି ଯାଉଛୁ। ଆମର ସେଇ କିଏ କିଏ ଭେଟ ପଡ଼ିଲେ ଦେଖୁନ୍। ଆଉ ମୋର ସୁମନ ବହେନ, ସୁମି ବହେନ, ଆଉ ଏଇଟା ଗୋଟେ ନୂଆ ମୋର ଭାଇ ବହେନ, ଆମର ସମୁର ୱାଇଫ। ତ ମୋର ଭିଡ଼ିଓ ଦେଖସ ରେ?
ଭଲ ଲାଗ୍ସି।
ଆଉ କେନ୍ତା ଲାଗ୍ସି ମୋର ଭିଡ଼ିଓ?
ବହୁତ ଭଲ ଲାଗ୍ସି।
ତ ଫ୍ରେଣ୍ଡ, ଇମାନେ ବି ମୋର ଭିଡ଼ିଓ ଦେଖସନ୍ ଆଉ ମତେ କହୁଥିଲେ ଏଇଟା। ହଁ, ବହୁତ। ଆଉ ଇଆଡ଼େ ଦେଖୁନ୍, ଏଇଟା ନୂଆ ବନ୍ଦର ଆମ୍ ଗଛେ ଆମ୍ ହେଇଛେ ଯେ ଏଇଟା ମତେ ଅନୁଷ୍କା ଦେଖଉଛେ। ଛୋଟ ଦିନ ଆମ୍ ଚୁରେଇ ଆସୁଥିଲୁ ଆମକେ, ମୁଇଁ ଆପଣମାନଙ୍କୁ ଦେଇଥିଲି ବି ଭିଡ଼ିଓ ଗୋଟେ ଆମ୍ ଚୋରିର ମୋର। ତ ଫ୍ରେଣ୍ଡ, ଏଇଟା ଦେଖୁନ୍, ଏଇ ଜାଗାଟା ପୁରା ନା ସେ ବନ୍ ଟାଇପ୍ର ଥିଲା, କେଚଡ଼ା ଥିଲା। ତ ଏବେ ଏଇଟା ଦେଖୁନ୍, ମାନେ ଏଇଟା ସେ ରେତ ପକେଇକିରି ଏଇଟା ଜାଗାଟା ଫିଲ୍ କରିଦେଇଛନ୍, ହେଲେ ବି ଏ ଜାଗାଟା ତାମାନେ ଉଦା ଥିବା। ଆଉ ଦେଖୁନ୍, ଇନ ଦୁକାନ ବଜାର ଷ୍ଟାର୍ଟ ହେଇଗଲା। ଆଉ ଇନକେ ରଥ ଆସବା। ଏଇଟା ହଉଛେ ମାନେ କି ସେ ମୀନା ବଜାର ଆସିଛେ ବଡ଼ ଦାଣ୍ଡ। ତ ଇନ ସବୁ ରଥଯାତ୍ରା ଇନ ହିଁ ହେସି। ଆଉ ଦୋକାନ ବଜାର ଦେଖୁନ୍ ବହୁତ ସାରା ଆସିଛେ, କେତେ କେତେ। ତ ଗୁଟେ ଗୁଟେ କରି ମୁଇଁ ଦେଖଉଛେ ଆପଣଙ୍କୁ। ଏଇଟା କାଣା, ବ୍ରେଡ୍ ଚପ୍?
ବ୍ରେଡ୍ ଚପ୍, ହଁ।
କେତେ ଲେଖା ଦଉଛ?
ତିନିଟା 20।
ବ୍ରେଡ୍ ଚପ୍ ତିନିଟା କି 20? ବଢ଼ିଆ ଅଛି। ବାକି ଥଣ୍ଡା ହେଇଗଲାନ ନା ଟିକେ, ଯାତ୍ରା ହେ। ଆଉ ସମୋସା ସିଙ୍ଗଡ଼ା କେତେ ଲେଖା ଦଉଛ? ତିନିଟା କି 20? ପର ପ୍ଲେଟ୍ 20 ଟଙ୍କା ତା ମାନେ 10 ଟଙ୍କାରୁ ନାଇଁ ନ? ହଁ, ଠିକ୍ ଅଛି। ପର 10 ଟଙ୍କା କି ଗୋଟେ ପିସ୍ ନେଇକେ। ଗାଁ ଗହଳିର ଯାତ୍ରା ନା ବହୁତ ମଜା ଲାଗ୍ସି। ସବୁ ସାଙ୍ଗ ସରସା ସମସ୍ତଙ୍କୁ ଭେଟ ପଡ଼ବାର୍ ଲାଗି ହେସି ନା, ସେଟା ହିଁ ବେଶୀ ଭଲ୍ ଲାଗ୍ସି। ନହେଲେ ତ ବହୁତ ସାରା ଯାତ୍ରା ବରଗଡ଼ରେ ବି ହଉଛେ, କିନ୍ତୁ ଗାଁରେ ଯେନ୍ ସ୍ମୃତିଟା ଅଛେ ଆଉ ଗାଁର ଯେନ୍ ସମସ୍ତଙ୍କୁ ଦେଖବାର୍ ଲାଗି ଇଚ୍ଛା ଲାଗ୍ସି, ସେଥିର୍ଲାଗି ବୋଲିକିରି ଯାତ୍ରା ଦେଖି ଆସବାର୍ ଲାଗି ଭଲ୍ ଲାଗ୍ସି। ଏଟା ମୋର୍ ନାନାର ପସରା ଖେଲଣା ସବୁ ବିକୁଛନ୍ ମୋର୍ ନାନା। ନମସ୍କାର, ଚା ଅଛି କାକା? ଦିଅ ଗୋଟେ। ଚା ପିଇବ କେଁ? କିଏ କିଏ ଚା ପିଇବ କେଁ? ପିଇବ କେଁ କିଏ କିଏ? ମତେ ଗୋଟେ ଦିଅ ଚା। ଏନ ଚା ଟିକେ ପିମା କାକାନୁ। ଆମେ ଛୋଟ ଦିନେ କାକାର ଚାଟ୍ ଖାଉଥିଲୁ। ଆଉ ଚାଟ୍ ନାଇଁ ବନାବାର କେଁ କାକା? ହଁ, ଖାଲି ଚା। ତ ଦେଖୁନ୍, ଏଟା ଚା ପିମା ଟିକେ।
କାକାର ଚାହା ସବୁବେଲେ ଭଲ ଲାଗ୍ସି, ଆଜି ବି ବହୁତ ବଢ଼ିଆ ଲାଗୁଛେ। କେତେ ନଉଛ ପ୍ଲେଟ୍? 30 ଟଙ୍କା। ତ ଫ୍ରେଣ୍ଡ ଦେଖୁନ୍, ଇନ ସମୋସା ଚାଟ୍ 30 ଟଙ୍କା ମିଲୁଛେ, ବହୁତ ବଢ଼ିଆ ପ୍ରାଇସ୍ ଅଛେ, ଦେଖିପାରୁଥିବେ। ଏଟା ଚନା ଅଛେ, ଚନାକେ କେନ୍ତି ତାମାନେ ବାଦାମ ଏଟା ଦେଇକରି ଡେକୋରେଟ୍ କରିଛନ୍। ତାପରେ ଏଟା ସମୋସା ଚାଟ୍ 30 ଟଙ୍କା ଅଛି, ବହୁତ ବଢ଼ିଆ ଦଉଛନ୍ ରେଟ୍। ଆଉ ମୋର୍ ସାଙ୍ଗଟେ ଅଛେ ଇନ, ଦେଖୁନ୍, ମୁଇଁ ଧୀରେ ଧୀରେ ଯାଉଛେ ତାର୍ ପାଖକେ, ଆଉ ମୋର୍ କ୍ୟାମେରାରେ ମୁଇଁ ତାକେ କଏଦ କରୁଛେ, ଦେଖୁନ୍।
ଇଏ ମଜା ଗୋ ବେଟା, ଦେଖ ତ ତମେ ଯେ କେନ୍ତା।
ଏଟା ଦେଖୁନ୍ ମୋର୍ ସାଙ୍ଗଟେ ଆଉ ଏଟା ତାଙ୍କର ହଜବେଣ୍ଡ, ଦୁଇ ଜଣ ଆଇଛନ୍।
ହଁ, ଏନ୍ତା।
ଆଉ ଏଟା ମୋର୍ କାକି ଅଛନ୍, ଦେଖୁନ୍ ତାଙ୍କର ମା। ମୋର୍ କାକି ବହୁତ ମେହନତି, ବହୁତ ମାନେ ହାର୍ଡ ୱାର୍କିଂ, ମୋର୍ ଭଲିଆ ପୁରା। ତମେ କେତେବେଲୁ ଆଇଲ?
ଏଇଟା ଛାଡ଼ି ନେବେ ତ ନାନୀ ସବୁ।
ତୁମଟା ଦେଖି ଦେଖୁ ନା। ଆଉ ଏଟା ଆସିଛେ ମୀନା ବଜାର, ଦେଖି ପାରୁଥିବେ ବହୁତ ସାରା ଦୁକାନ। ମୁଇଁ ନାଇଁ ଯାଇ ଭିତରକେ ରେ ବୁଆ, ମୁଇଁ ତ ଦେଖି ଦେଖି ବରଗଡ଼େ ବୋର୍ ହେଇଗଲିନ, ତ ଏସବୁ ମତେ କିଛି ଦେଖବାର୍ ନାଇଁ ନ। ଛୁଆମାନେ ଯାଇଛନ୍, ଅମିଷା, ଅନୁଷ୍କା ତାର୍ ବାପା ସାଙ୍ଗେ ଯାଇଛନ୍, ଆଉ କାଣା କାଣା ଘିନାଘୁନି କରବେ। ଆଉ ମୁଇଁ ବାହାରେ ବାହାରେ ଆପଣମାନଙ୍କୁ ରଥଯାତ୍ରା ଦେଖାଉଛେ ଆମ ଟାମ୍ପରସରାର। ତ ଦେଖୁନ୍, ଇଟା ରଥ ଆସିକିରି ପହଞ୍ଚିଲା ଆମର୍ ଯେନ୍ ଦାଣ୍ଡ ନିକେ। ଆଉ ବାଟେ ଆନଲା ବେଲେ ମୁଇଁ ଦେଖେଇଥିଲେ ଦେଖେଇ ପାରିଥିତି ରଥ, କିନ୍ତୁ ମୁଇଁ ନାଇଁ ଦେଖାଲିନ। କାଏଁଥିର୍ ଲାଗି ବେଲେ ନା, ଆପଣମାନେ ଜାନୁଛନ୍ ଆଉ କେନ୍ତା ତାମାନେ ଭାଷା ପ୍ରୟୋଗ ହେସି ଯେ ସେ ସବୁ ମୁଇଁ ଟିକେ ନାଇଁ ଦେଖାଏ ବୋଲି ଭାବଲି। ଆଉ ମାନେ କି ଯେନ୍ ୱାର୍ଡ଼ ମାନେ ବାହାର କରସନ୍ ନା, ସେ ୱାର୍ଡ଼ ଶୁନି ନାଇଁ ପାରନ୍ ଆପଣମାନେ କେହି। ଆଉ ମୁଇଁ ନିଜେ ହିଁ ଶୁନି ନାଇଁ ପାରେ, ଆପଣମାନଙ୍କୁ କାଣା ଦେଖାମି। ତ ଏବେ ଦେଖୁନ୍, ରଥଟା ପହଞ୍ଚି ଗଲାନ, ମାନେ କି ଦାଣ୍ଡ ନିକେ ଦେଖୁନ୍। ଆଉ ଉପରୁ ଏଟା ମାନେ କି ଯେନ୍ ଫୁଲ୍, ଭଗବାନଙ୍କର ଫୁଲ୍ ଏଟା ମାନେ କି ଦଉଛନ୍ ଭକ୍ତମାନଙ୍କୁ, ଦେଖିପାରୁଥିବେ। ସୁରକୁ କାକା ଏଟା ଫିକୁଛନ୍ ଫୁଲ୍ ମାନେ ଅଞ୍ଚଲା ଅଞ୍ଚଲା କରି କରି। ଏଟା ଦେଖୁନ୍, ଅନୁଷ୍କା ଉପର ଭିତରକେ ଯାଇଛେ ଆଉ ଜମ୍ପ କରୁଛେ ଛୁଆକର ସାଙ୍ଗେ। ଦେଖୁନ୍, ପୁରା ଡେଗା ଉଦଲା ହେଇକିରି ଉତ୍ପାତ ହଉଛନ୍ ଏଟା। ଆଉ ଛୁଆକର ବେଶୀ ସଉକ ଯାତ୍ରା, ଆମେ ମାନେ ତ ସବୁବେଳେ ଦେଖୁଛୁଁ, କିନ୍ତୁ ଇହାଦେ ତାକର ଟାଇମ୍ ଏ ତାଙ୍କୁ ଦେଖାବାରଟା। ତାକର ବାହାନାରେ ଆମେ ତାମାନେ ଯାତ୍ରା ଦେଖି ଆସିପାରୁଛୁଁ। ଏଇଟା ଯାତ୍ରାରେ ବୁଲି ବୁଲି ନା ପୁରା ଅଥା ଲାଗିଗଲାନ, ତ ଗହଦୁଛେ ବି, ବହୁତ ଗରମ ଲାଗୁଛେ। ତ ଏଇଟା ଆମେ ସମସ୍ତେ ଭାବଲୁ ଦହିବରା ଟିକେ ଟିକେ ଖାଇଦଉଁ, ଥଣ୍ଡା ଥଣ୍ଡା। ଗରମଟା ଯେନ୍ଟା ଖାଇଲେ ପୁରା ଇହାଦେ ଗହଦିବା ଆହୁରି ବୋଲିକିରି ଭାବଲୁ, ଆଉ ଦହିବରା ଟିକେ ଟିକେ ଆମେ ସମସ୍ତେ ଖାଇଲୁ। ତାରପରେ ପରେ ଅନୁଷ୍କା କହିଲା, ମୁଇଁ ଚୁସ୍କି ଖାଇମି ବୋଇଲା, ତ ଏଇଟା ଚୁସ୍କି ମୁଇଁ ଅନୁଷ୍କାର ଲାଗି ବନେଇ କହୁଛେ। ଆଉ ବହୁତ ସାରା ବେପାର କରୁଛନ୍ ବେପାରୀ ଭାଇମାନେ, ଆଉ ବହୁତ ବିକ୍ରି ବଢ଼ିଆ ଭାବରେ ହଉଛେ। ଆଉ ପୂର୍ବାର ନେଇ ଯେନ୍ ଜିନିଷ୍ ହେଲେ ବି ତାମାନେ ଲୋକ ଏତ୍କି ଜୋରରେ ଆସିଛନ୍, ବହୁତ ସାରା ଲୋକ ହେଇଛନ୍ ପୁରା। ତ ଫ୍ରେଣ୍ଡ ଦେଖୁନ୍, ଇହାଦେ ବହୁତ ଜୋରରେ ତାମାନେ ବର୍ଷା ହେଇ ବସଲା ନା, ଢୁକା ପବନ ହେଇକିରି। ଆଉ ବର୍ଷାରେ ଗୋଟେ ଯାତ୍ରା ଦେଖବାର ତାର ମଜା ଗୋଟେ ଅଲଗା, ଏନ୍ଜୟର ଗୋଟେ ମଜା ଅଲଗା। ଆଉ ବହୁତ ବଢ଼ିଆ ଲାଗୁଛେ, ବର୍ଷା ଟିକେ ଟିକେ ହଉଛେ, ପୁରା ଗରମ ବହୁତ ଲାଗୁଥିଲା। ତ ଏବେ ଯେନ୍ ପବନ ଆଉ ବର୍ଷା ହଉଛେ ନା, ପୁରା ମସ୍ତ ଲାଗୁଛେ ଯାତ୍ରା ଦେଖବାର ଲାଗି। ଆଉ ଏଇଟା ଦେଖୁନ୍, ମୋର ଭଞ୍ଜା ଅଛେ, ରାହୁଲ ଭଞ୍ଜା ଆଉ ତାର ଫ୍ରେଣ୍ଡ ମାନେ।
ଗାଇସ୍, ମୋ ନାନା ଚ୍ୟାନେଲ କେ ଲାଇକ୍, କମେଣ୍ଟ, ସେୟାର ଆଉ ଧଡ଼ାଧଡ଼ ସବସ୍କ୍ରାଇବ।
ତ ଫାଇନାଲି ବହୁତ ଖୁଶ ଲାଗୁଛେ ଏଇ ଯାତ୍ରାରେ ଭଗବାନଙ୍କର ଦର୍ଶନ ମିଳିଲା।
ଜୟ ମା ସମଲେଇ।
ଆଉ
ବର୍ଷା ବି ହଉଛେ, ଜହ ବର୍ଷା ହେଲେ ପଲାମୁ, ନହେଲେ ଦେଖମୁ।
ଯେ ଖାନା ପିନା କାଣା କାଣା ହେଲା ଆଜି?
ଖାନା ପିନା
ଖାନା ପିନା ତ କିଛି ନାହିଁ, ଖାନା ପିନା ଅରେଞ୍ଜ ଜୁସ୍ ଆଉ ଲେମନ ଟିକେ ପିଇଛୁ, ଆଉ ଅଲଗା କିଛି ନାହିଁ।
ଆଉ ସେ ଟ୍ରାକ୍ଟର ଉପରେ ଯେନ୍ ଆମର ମାନେ ଥିଲେ ଯେନ୍ ଅପ୍ସରା ମାନେ, ତାଙ୍କର ସାଙ୍ଗେ ଟିକେ ଡ୍ୟାନ୍ସ ଫ୍ୟାନ୍ସ ହେଲା କି ନାହିଁ?
ଡ୍ୟାନ୍ସ ନୁହେଁ ହେବା, ଆଗକେ ହେବା।
ଆଗକେ ହେବା ତ। ତ ଆଗକେ ଭିଡ଼ିଓରେ ଥାଉନ୍, ମୁଇଁ ଦେଖାଉଛେ ଫେର୍ ଆପଣମାନଙ୍କୁ ସବୁ ଆମର ଟାମ୍ପରସରାର ରଥଯାତ୍ରା। ଆଜ୍ଞା, ପାପଡ଼ ହେବା କି? ତିନିଟା ଦେବେ ତ? ତିନିଟା, ତିନିଟା। ଏ ଦିଅ ରେ, ମତେ ପ୍ରସାଦ ଦିଅ। ଜଗନ୍ନାଥର ଗଜାମୁଗ ଭାଗ୍ୟରେ ଥିଲେ ମିଲସି ଖାଇବାର୍ ଲାଗି। ତ ଦେଖୁନ୍, ଏଟା ଆମର ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଗଜାମୁଗ। ଆଉ ପାପଡ଼ଟା ମୁଇଁ ମାଗିଥିଲି, ପାପଡ଼ଟା ଆଣିଲି। ଇହାଦେ ଆମେ ଏଟା ମୋର୍ ନାନାର ପସରାରେ ବସିକି ଖାଇମୁ ପାପଡ଼। ଦେଖିପାରୁଥିବେ। ମାର, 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 ଦେଶୀ ଷ୍ଟାଇଲ ମସଲା ମାର। ପାପଡ଼ ବାଲା ନା ବର୍ଷାରେ ଏତେ ଜୋରରେ ପାପଡ଼ ବିକୁଥିଲା ଯେ ତାମାନେ ସେ ବନେଇକିରି ଦେଇ ନାଇଁ ପାରୁଥାଇ। ତ ମୋର୍ ଭାଇଟା ଆସିକିରି ତାର୍ ସାଙ୍ଗେ ସର୍ଭ କରି ଲାଗୁଛେ, ବନେଇ ଲାଗୁଛେ। ତ ମୁଇଁ ତାକେ ବିରଝଉଥିଲି, ମାର ମାର, ଦେଶୀ ଷ୍ଟାଇଲ ମସଲା ମାର ବୋଲିକିରି ମୁଇଁ କହୁଥିଲି ତାକେ। ଆଉ ଲାଷ୍ଟରେ ନା ଏଇଟା ପୁରା ବାହାରେ ବର୍ଷା ହଉଛେ ବେଲେ ମୁଇଁ ଆଉ ଆଜ୍ଞା ହେଇକିରି ଏଇଟା ପଲେଇ ଆସିଲୁ ଆମେ ପ୍ରଫୁଲ୍ଲ ଦାଦା ଘର ଇନ ଦୁକାନକେ। ଆଉ ଇନ ବନେଇଛନ୍ ସେନ୍ତା ତାଲ ପତ୍ରୀ ଦେଇକିରି। ଆଉ ଇନ ଗରମ ଗରମ ପକଡ଼ି ଇହାଦେ ବନା ହଉଛେ। ତ ବର୍ଷା ଟିକେ ଟିକେ କରୁଛେ ବାହାରେ, ଥଣ୍ଡା ଥଣ୍ଡା ଲାଗୁଛେ। ତ ଗରମ ପକଡ଼ି ଖାଇବାର୍ ଲାଗି ମୋର୍ ଇଚ୍ଛା ଲାଗଲା। ତ ଆମେ ଆଜ୍ଞା ଆଉ ମୁଇଁ ଦୁଇ ଜଣ ମିଶିକିରି ଇନ ଗରମ ପକଡ଼ି ଖାଉଛୁ। ଆଉ ଆମର୍ ମାନେ କି ପିଣ୍ଟୁ ଦା ଆସିଲେ ଇନକେ ଖାଇବାର୍ ଲାଗି ତାକର୍ ଫ୍ୟାମିଲି ଧରିକିରି। ତ ଆମେ ପିଣ୍ଟୁ ଦା ସାଙ୍ଗେ ଏଟା କଥା ଲାଗୁଛୁ। ମତେ ପଚରଉଛନ୍, କେନ୍ତା କେନ୍ତା ଅଛୁ ବୁଇ, ଭଲ୍ ଅଛୁ କେଁ ବୋଲିକିରି ପଚରଉଛନ୍। ସେ ସବୁ କଥାବାର୍ତ୍ତା ଆମେ ଲାଗୁଛୁ ଇହାଦେ। ଆଉ ଆଜିର ଭିଡ଼ିଓଟା ଏତ୍କିରେ ଏଣ୍ଡ କର୍ମା। ଆଉ ଭିଡ଼ିଓଟା ଯଦି ଭଲ୍ ଲାଗଲା ବେଲେ ଭିଡ଼ିଓକେ ଲାଇକ୍, କମେଣ୍ଟ, ସେୟାର କରବେ। ଆଉ ଯେନ୍ ମାନେ ମୋର୍ ଚ୍ୟାନେଲ୍ରେ ନୂଆ ହେଇକିରି ଆଇଛନ୍, ଚ୍ୟାନେଲ୍କେ ଟିକେ ସବସ୍କ୍ରାଇବ୍ କରିଦେବେ।